ନମସ୍କାର, ଜୟ ଜଗନ୍ନାଥ। କଟକ ବାଲିଯାତ୍ରାର ମୋର ସେକେଣ୍ଡ ବ୍ଲଗ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ହେଉଛି ବାଲିଯାତ୍ରାର ଡେ 7 ଆଉ ପ୍ରାୟ 7 ଦିନ ଧରି ବାଲିଯାତ୍ରା ଚାଲିଲାଣି। ଆମେ ଆଗରୁ ବି ଡେ 3ରେ ଆସିଥିଲୁ ଆଉ ମଝିରେ ମୁଁ ଆସିଥିଲି 2 ଦିନ ପୂର୍ବରୁ। ଯଦି ସେ ପୂର୍ବ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିପାରିବେ। ତ ଟାଇମ୍ ଏବେ ହେଲାଣି 7ଟା। ପୂର୍ବ ଥର ଯେଉଁ ଆସିଥିଲୁ, ଆସିବା ଟିକେ ଡେରି ହେଲା, 9ଟା ହେଇଗଲା, ସେଥିପାଇଁ ଭଲରେ ବୁଲି ହେଇନଥିଲା। 70% ଭଳିଆ ମେଳା ଆମେ ବୁଲିନୁ ବାଲିଯାତ୍ରାର, ଆଉ ସେଥିପାଇଁ ଟିକେ ଜଲ୍ଦି ଆସିଛୁ। ସାଙ୍ଗରେ ଅଛନ୍ତି ସାହିର 11 ଜଣ ପାଖାପାଖି ପିଲା, 10-15 ଜଣ ପିଲା ଆସିଛୁ ବୁଲିବା ପାଇଁ। ଆଜି ଯେହେତୁ ରବିବାର, ପୁରା ଗୋଟେ ଭୟଙ୍କର ଭିଡ଼ ଦେଖିବାକୁ ମିଳିଛି ବାଲିଯାତ୍ରାରେ। ଆମେ ଆଜି ଅଟୋରେ ଆସିଲୁ, କିନ୍ତୁ ଅଧାରୁ ଓହ୍ଲେଇକି ଚାଲିବାକୁ ପଡ଼ିଲା। କଟକ ଛୁଆ ହେଇକି ଆମକୁ ପାଖାପାଖି 2 କିଲୋମିଟର ଚାଲିବାକୁ ପଡ଼ିଲା। ମାନେ ଭାବନ୍ତୁ, ଯଦି ଆପଣ ଦୂରରୁ ଆସିବେ, ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିବ ବାଲିଯାତ୍ରା ପହଞ୍ଚିବା ପାଇଁ। ଏବେ ଆମେ ବୋଇତ ଗେଟ୍ ପାଖକୁ ଯିବା ଆଉ ସେଇଠୁ ଆମର ବାଲିଯାତ୍ରାଟା ଆରମ୍ଭ କରିବା ଡେ 7ର। ତ ଯେହେତୁ ଆଜି ରବିବାର, ବାଲିଯାତ୍ରା ପଡ଼ିଆରୁ ପାଖାପାଖି 10 କିଲୋମିଟର ରାସ୍ତା ପୁରା ଜାମ୍। ଏପଟରୁ ଜୋବ୍ରା ମାରିଟାଇମ୍ ମ୍ୟୁଜିୟମ୍ ପର୍ଯ୍ୟନ୍ତ ଆଉ ସେପଟରୁ ବାଲିଯାତ୍ରା ରାଇଟ୍ରୁ ପୁରା ତ୍ରିଶୂଳିଆ ବ୍ରିଜ୍ ପର୍ଯ୍ୟନ୍ତ ପୁରା ରୋଡ଼ ସବୁ ଜାମ୍। ଯେହେତୁ ଆଜି ରବିବାର, ତ ବୋଧେ 10-15 ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ ବାଲିଯାତ୍ରା। ଆଉ
ବଣ୍ଟି ଭାଇ ବ୍ଲଗକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ବହୁତ ଜୋରରେ ସେୟାର କର। ବଣ୍ଟି ଭାଇକୁ ଜଲ୍ଦି ସପୋର୍ଟ କର ଆଉ ପୁରା ଜୋରରେ ସେୟାର କରିକି ଜଲ୍ଦି ଫେମସ୍ କରିଦିଅ।
ପୂର୍ବଥର ଡେ 3 ଆମେ ଆସିଥିଲୁ, ତ ଆମର କଟକ ଇନ୍ କଟକ ଆଉ ଗୋଟେ ପ୍ରଦର୍ଶନୀ ମେଳା ବୁଲିଲା ଭିତରେ ଆମର ପୁରା ଟାଇମ୍ ସରିଗଲା, ଷ୍ଟଲ୍ ସବୁ ବନ୍ଦ ହେଇଗଲା। ଆଉ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ତା ଲିଙ୍କଟା ଦେଇଦେବି, ଯାଇ ଚେକ୍ କରିଦେବେ ଭିଡ଼ିଓଟାକୁ। ଆଉ ଆଜି ଆମେ ପ୍ରାୟ ସେଇ ଦୁଇଟା ଜାଗା ଛାଡ଼ିକି ଅନ୍ୟ ସବୁ ଜାଗା ଦେଖିବା, ଯାହା ଯେମିତି ଓରମାସ ଆଉ ବୋଇତ ଗେଟ୍ର ଲେଫ୍ଟ ସାଇଡ଼୍ ଯେତିକି ସବୁ ଅଛି ଷ୍ଟଲ୍, ସେଟା ସବୁ ମିସ୍ ହେଇଯାଇଥିଲା। ସେଇଗୁଡ଼ାକ ଏଇ ଭିଡ଼ିଓ ଆପଣମାନେ ଦେଖିବେ। ଆଉ କ'ଣ କହୁଛି?
ମୁଁ କହିବାକୁ ଚାହୁଁଛି, ଆଜି ବହୁତ ଭିଡ଼ ଅଛି। ଦର୍ଶକମାନେ ଏତେ ହାଉସଫୁଲ୍ ଅଛନ୍ତି ବୋଲି ଆମ ବାଲିଯାତ୍ରାରେ ବିଶ୍ୱାସ ହଉନି ଏତେ ଭିଡ଼ ହୁଏ। ଆର ବର୍ଷଠୁ ବି।
ଲୋକ କହନ୍ତି ବାଲିଯାତ୍ରା କେସ୍ କମିଗଲାଣି, କିନ୍ତୁ ଯିଏ ଆସିଥିବ ଆଜି ରବିବାର, ସେ ଜାମ୍ରେ 2-3 ଘଣ୍ଟା ଠିଆ ହେଇକି ଜାଣିଯିବ ବାଲିଯାତ୍ରା କ'ଣ।
କଟକର ବ୍ରାଣ୍ଡ ବ୍ରାଣ୍ଡ।
ଖାଲି ବାଲିଯାତ୍ରା ଏମିତିରେ ଏସିଆର ଲାର୍ଜେଷ୍ଟ ଓପନ୍ ଟ୍ରେଡ୍ ଫେୟାର ନୁହଁ। ତ ଏବେ ଆସି ଆମେ ବୋଇତ ଗେଟ୍ର ଲେଫ୍ଟକୁ ଯେଉଁ ସବୁ ଷ୍ଟଲ୍ ଅଛି, ତା ଗଳି ଭିତରେ ବସିଛୁ, ଯେଉଁଟାକି ଆରଥର ମିସ୍ ହେଇଯାଇଥିଲା ସେଇ ବ୍ଲଗ୍ରେ। କ'ଣ କ'ଣ ସବୁ ଷ୍ଟଲ୍ ଅଛି ଏପଟ ସବୁ କ'ଣ କ'ଣ ସବୁ ଷ୍ଟଲ୍ ଅଛି, ଚାଲନ୍ତୁ ଦେଖିବା।
ମୁଁ ଯିବି। ଏପଟେ ଆମ ତରଙ୍ଗ ମ୍ୟୁଜିକ୍ ଅଛି, ଦେଖେଇ ଦିଅନ୍ତୁ।
ତରଙ୍ଗ ମ୍ୟୁଜିକ୍ ଦେଖି ଦେଇଥାନ୍ତୁ।
ଅଡ଼ିସନ୍ ଚାଲିଛି, ସବୁ ଲେଡିଜ୍ ଦେଖନ୍ତୁ।
ଆମର ଆଜି ଗୋଟେ ଭୁଲ ହେଇଛି।
ସମ୍ଭାବନା ଅଛି।
ଆମେ ଆରମ୍ଭରୁ ନ ବସି ମଝିରେ ବଇଛୁ। ଆମର ଟିକେ ଭୁଲ ଭାଲ ହବ ଆଜି, କିନ୍ତୁ ଆପଣଙ୍କୁ ଭିଡ଼ିଓ ବଢ଼ିଆ ଲାଗିବ।
ମ୍ୟାନେଜ୍ କରିବେ ଟିକେ ଭୁଲଟାକୁ ଟିକେ ମ୍ୟାନେଜ୍ କରିବେ।
କରିବେ। ଆଉ ଆଜି ଅଲ୍ଲୁ ଅର୍ଜୁନ ଆସିଲେ ମୋତେ ଭଲ ଲାଗୁନି।
ଅଲ୍ଲୁ ଅର୍ଜୁନ ଆସିଲେ ଭଲ ଲାଗୁନି? ଅଲ୍ଲୁ ଅର୍ଜୁନ ଆସିଲେ କିଛି ନାହିଁ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତା ସାର୍ଟଟା ମୋ ସହିତ ପଳେଇ ଆସିଛି, ହେଲା।
ନା, ଅଲ୍ଲୁ ଅର୍ଜୁନ ଆସିଲେ ମୋ ସାଙ୍ଗେ କାନ୍ଧ ମିଶେଇଥାନ୍ତା।
ମୋ ସହିତ ଅଲ୍ଲୁ ଅର୍ଜୁନ କି ନ ଆସିଲେ କିଛି ନାହିଁ, ତା ସାର୍ଟ ଆଜି ମୋ ସାଙ୍ଗରେ ଆସିଛି।
ଅଲ୍ଲୁ ଅର୍ଜୁନ ଆସିନି, ମୋତେ ଭଲ ଲାଗୁନି।
ତ ଯାହା କହ ତା ସାର୍ଟକୁ କହ, ତା ସାର୍ଟଟା ପିନ୍ଧିକି ଆସିଛି।
ଆଉ ଜିତୁ ଆଜି କାମଟା ଖାଇବ ବହୁତ ରେଟ୍ରେ।
କେତେ? 5ଟା 20 ଟଙ୍କା। ସ୍କୁଲ ଟାଇମ୍ରେ ସମୀର ଟିକେ ଏନସିସିରେ ଥିଲା, ତ ସେ ତାର ଏନସିସିର ସ୍କିଲ୍ ଦେଖାଉଛି କିଛି। ମିସ୍ ହେଲା, ମିସ୍ ହେଲା। କାମ ନୁହଁ, କାମ ନୁହଁ।
ସମୀରେ,
ହେଲା ବାଇ।
କାମ ନୁହଁ, କାମ ନୁହଁ। ସମୀର ବଜେଇ ପାରୁନି, ବଜେଇ ପାରୁନି। ସେଇଟା ଦେଖୁଛୁ, ସେ ହାତୀଟା, ଏଇଟା, ହଁ, ଓଳି ସେଇଟା।
ବାପା, କି ଲୋକ ଦଉଛ ତ ସମୀରର।
ପୁଣି ଫେଲ୍ ହବ। ବାଜିଲା।
ଗୁଡୁ ଭାଇଙ୍କ ଦ୍ୱାରା ଗୋଟେ ସଚେତନ ବାର୍ତ୍ତା ଆମକୁ ଏଠି ମିଳିଲା, ଯଦି ଯାତ୍ରା ଆସୁଛନ୍ତି ମାସ୍କ ପିନ୍ଧିକି ବୁଲନ୍ତୁ।
ମାସ୍କ।
କାଇଁ?
ମାସ୍କ ପିନ୍ଧିଲେ କାରଣ ଅଛି। ଆଗକୁ କୁହାହବ।
ଆଗକୁ କୁହାହବ କାହିଁକି ମାସ୍କଟା ପିନ୍ଧିବେ।
ମାସ୍କଟା କଣ ପାଇଁ ପିନ୍ଧା ହେଇଛି କୁହାହବ ଆଗକୁ।
ଓକେ, ଠିକ୍ ଅଛି। ଆମେ ଆସି ଗୋଟେ ଦୁବାଇ ଚକୋଲେଟ୍ର ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଏଇଠି ତାଙ୍କର ସବୁ ଦୁବାଇ ଚକୋଲେଟ୍, ସବୁ ସତରେ ଦୁବାଇ ଚକୋଲେଟ୍।
ସେ ଦୁବାଇରେ ଆଣିଛନ୍ତି।
କୋଉଟା ନେଲ? କୋଉ ଫ୍ଲେଭରଟା ଭଲ ଲାଗିବ ଭାଇ? सब अच्छा है।
ଅରେଞ୍ଜଟା ନିଅନି, ଭଲ ଲାଗିବ।
ସବୁର ପ୍ରାଇସ୍ 10 ଟଙ୍କା। ଏଇଟା ନେବ?
ପ୍ରିମିୟମ୍।
ଆମେ ପ୍ରିମିୟମ୍ ଟଫଲଟା ନେବା। ଆଉ ମେସ୍କୋ ଅଦା ଖାଇବ ଅଦା।
ଖାଉ ଖାଉ ଖାଉ, ଗନ୍ଧ ହଉଛି।
ଫ୍ଲେଭର ଆସୁନି।
ଚକୋଲେଟ୍ 5 ଟଙ୍କା ନେଲେ ଭଲ ଲାଗିବ।
ହଁ, ଏ 10 ଟଙ୍କା ନେଉଛନ୍ତି, ବହୁତ ନେଇଯାଉଛନ୍ତି। ସତ କଥା, ତାଠୁ ବଡ଼ 2 ଟଙ୍କିଆ କ୍ୟାଡବେରୀ ଖାଇଦେବ, 10 ଟଙ୍କା ଦେଇକି ଖାଇବ, 5ଟା ମିଳିବ।
10 ଟଙ୍କା।
କ୍ୟାଡବରି ବୋଲେ
ଚକୋଲେଟଟା ଖାଇକି ମୋତେ ଲାଗିଲା ଦୁବାଇ ବୁଲିକି ଆସିଲି ଆରେ। ବହୁତ ଏକ୍ସପେନ୍ସିଭ ଜିନିଷଟା, 5 ଟଙ୍କା ନେଇଥିଲେ ଭଲ ହେଇଥାନ୍ତା।
5 ଟଙ୍କାରେ
ସେଇଟା ଲୋକମାନେ ଖୁସି ହେଇଯାଇଥିଲେ, 5 ଟଙ୍କା ହେଇଥିଲେ ଆଉ ଲୋକ ଟିକେ ଭିଡ଼ ହେଇଥାନ୍ତା। ଆଉ ଦୁବାଇ ଚକୋଲେଟ୍ ବୋଲି ଦୁବାଇ ତ ଆସିନି ନା, ଆମ ଓଡ଼ିଶା ଚକୋଲେଟ୍ ସେ ଦୁବାଇ ନାଁ ଖାଲି କହିଦେଉଛନ୍ତି।
ମିଛରେ ଲାଗିଛି ଆବୁଧାବି ଦୁବାଇ ଟାଉଟର ଲୋକ ଗୁଡ଼ା।
ଖାଇବାନି କିଛି ଗୋଟେ ଭୋକ କଲାଣି।
ଖାଇବା ଖାଇବା, ଏବେ ତ ଆସିକି ଏଣ୍ଟ୍ରି କଲୁ ବାଲିଯାତ୍ରାରେ। ହେଲେ ବାଲିଯାତ୍ରାରେ ଆମର ଓଡ଼ିଶାରେ ଫେମସ୍ ହେଇଗଲା ଏଇ ଆମର ମିଲିଟାରୀ ଚକ୍ରିଟା। ଆପଣମାନେ ବି ଦେଖନ୍ତୁ ଏଇ ଚକ୍ରିଟା।
ଏଇଟା ପୁରା ଫେମସ୍ ଚକୋଲେଟ୍, ସବୁଠୁ ଲମ୍ବାଟା ବୋଧେ ଏଇଟା।
ଆପଣ ବାଲିଯାତ୍ରା ଆସିବ, ଏଇ ଚକ୍ରିରେ ବସିବ, ଆପଣ ପଇସା ଉଠିଯିବ, ବହୁତ ଖୁସି ବି ଲାଗିବ। ବହୁତ ଫେମସ୍ ଚକ୍ରି ଏଇଟା ଆମର।
ବହୁତ ଫେମସ୍ ଚକ୍ରି ବାଲିଯାତ୍ରାର।
ଏଇଠି ଉଠିଲା ରେ, ଉଠିଲା
କାକୁଡ଼ି ପକେଇବ।
ଏଇଟା ସମୀର, ତମ ପାଖରେ ଛିଡ଼ା, ତମ ପାଖରେ ଯୋଉ ଛିଡ଼ା ସବୁ ଜାଗା ସେଇ ଆଗକୁ।
ବାଲିଯାତ୍ରାରେ ଝାଲମୁଢ଼ି ଖାଇବା ଟିକେ ମଜା ଅଲଗା ନା ନାଇଁ? ଯେତେ ଜାଗା ଖାଇଲେ ଯାତ୍ରା ମାନଙ୍କରେ ପାମ୍ପଡ଼, ଝାଲମୁଢ଼ି ଆଜି ଯାଏ ଲୋକ।
ଦେଖିଲ, ଗୋଟେ ମଣ୍ଟି ଏବେ ଲଙ୍କା ଚପ ପାଇଲା, ସେ ଗୋଟେ ଖାଇଛି, ସବୁ ଯାକ ଖାଇଦେଲେ ଏଇଠି।
ଝାଲମୁଢ଼ି ପରେ ଏବେ ଲଙ୍କା ଚପ୍। ବାଲିଯାତ୍ରା ଲଙ୍କା ଚପ୍ ବି ଖାଇବାର ମଜା ଗୋଟେ ଅଲଗା।
ଏ ତ ଲଙ୍କା ଚପ ଗାୟବ ହେଇଗଲାଣି। ଏବେ ମତେ ଦିଅ, ମତେ କି
ଆମେ ଲଙ୍କା ଚପ୍ ଖାଇବା ଭିତରେ ଗୋଟେ ପଟାଟୋ କ'ଣ ଏଟା, ଆଳୁ ରୋଲ ନା କ'ଣ, ଆଳୁ ଚିପ୍ସ।
ଆଳୁ ଚିପ୍ସ। ରେଷ୍ଟୁରାଣ୍ଟ ଖାଇ ଯାଇଛୁ, ଏବେ ବାଲିଯାତ୍ରା ପଡ଼ାରେ ଖାଉଛୁ।
ସବୁ ଖାଇ
ବାଲିଯାତ୍ରା ପଡ଼ିଆ ବହୁତ ଟେଷ୍ଟ ଲାଗୁଛି। 30 ଟଙ୍କା ବହୁତ କମ୍ ରେଟ୍ ଅଛି।
ଖାଇପାରୁ ଖାଇପାରୁ।
ବହୁତ ଖାଇଛି, ବହୁତ ଟେଷ୍ଟ ବି ଲାଗୁଛି। ଆଉ ମୁଁ ଟିକେ ଭାଇମାନଙ୍କୁ କହୁଛି, ଖାଲି ଖାଉଛନ୍ତି, ଦେଖ ଏ ଦେଖ, ଖାଲି ଖାଉଛନ୍ତି। ଆଚ୍ଛା, ବହୁତ ଗରମ ଅଛି, ବହୁତ ଗରମ ଅଛି।
ଆମର ବାଲିଯାତ୍ରା ମାନେ ଖାଲି ଖାଇବା, ଖାଇବାରେ କମ୍ପ୍ରମାଇଜ ନାହିଁ, ଖାଲି ଖାଇବା ଦିଆହବ।
ଭଲ ଅଛି, ହେଲେ ବାହାରେ 20 ଟଙ୍କା, ଏଠି 30 ଟଙ୍କା, ଠିକ୍ ଅଛି।
30 ଟଙ୍କା।
କ୍ୱାଣ୍ଟିଟି ଠିକ୍ ଦେଇଛନ୍ତି। ଯାହାହେଲେ ଗୋଟେ ବାଲିଯାତ୍ରା ଓଡ଼ିଶାରେ ଫେମସ୍ ନା, ଆଉ ଯାହାହେଲେ ଲାଭ କରିବେ ନା।
ଗୁଡୁ ଭାଇ ଆଜି ବାଲିଯାତ୍ରା କିଛି ଛାଡ଼ୁନାହାନ୍ତି, ସବୁ ଖାଉଛନ୍ତି।
ହେଲେ ଭଲ ଲାଗୁଛି। ହେଲେ ଟିକେ ବର୍ଷକୁ ଥରେ ଟେଷ୍ଟ କରିବା କଥା। ବାହାରେ ତ ଟେଷ୍ଟ କରୁଛୁ, ବାଲିଯାତ୍ରା ପଟେ କେମିତି କ'ଣ ଲାଗୁଛି ଟେଷ୍ଟ କରିବାକୁ, ବହୁତ ଭଲ ଲାଗୁଛି।
ପ୍ରସିଦ୍ଧ ବାଲିଯାତ୍ରାରେ ଆମେ କଟକରେ ଆଉ ଗୋଟେ ପ୍ରସିଦ୍ଧ ଖାଇବା ଖାଉଛୁ, ଦହିବରା ଆଳୁଦମ। ଆପଣ ଜାଣିଥିବେ କଟକରେ ଦହିବରା ଆଳୁଦମ ଫେମସ୍, ତାକୁ ନେଇ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ପୁଣି ମେଘା ଦହିବରା, ଯେଉଁଟା ଷ୍ଟାଡ଼ିୟମ୍ ତାଙ୍କ ଷ୍ଟଲ୍ ଲାଗେ, ତାଙ୍କର ଖାଇଛୁ।
ମେଘ ତମେ ଖାଇଛୁ?
ଟେଷ୍ଟ କରିବା।
କେମିତି ଲାଗୁଛି ଦହିବରା କୁହ?
କଟକରେ ଦହିବରା
ଆଉ ଗୋଟେ
କହିବାକୁ କିଛି ପଡ଼ିବ, ନୋ ୱାର୍ଡସ୍। କଟକ ଦହିବରା ଫେମସ୍ ଆପଣ ଜାଣିଛନ୍ତି, ତା ଭିତରେ କହିବା।
କଟକ ପିଲା ହେଇକି ଆମେ ଦହିବରାଟା ଖାଉଛୁ। ଆଉ ଆପଣ କଟକ ବାହାରୁ ଯଦି ଆସିକି ଦହିବରା ଟେଷ୍ଟ କରିବ, କେମିତି କ'ଣ ଲାଗୁଛି ଆପଣ ଫିଲ୍ କରିବ। ଆପଣ ଏରିଆରେ ଯଦି ଦହିବରା ଯଦି ନଥିବ, ଆପଣ ବନେଇକି ଥରେ ଘରେ ଖାଆନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି ଆମକୁ କମେଣ୍ଟ କରନ୍ତୁ, ଆମେ ଜାଣିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସେଇଠୁ। ହେଲେ ଦହିବରା କଟକ ଦହିବରାକୁ କେହି କାଟି ପାରିବେନି। ଆପଣ ଯେଉଁଠି ଆସନ୍ତୁ, ମୁମ୍ବାଇରେ ଆସନ୍ତୁ, ଦିଲ୍ଲୀରେ ଆସନ୍ତୁ, ଯେଉଁ ଏରିଆରେ ଆସନ୍ତୁ, ହେଲେ ଦହିବରା କଟକକୁ କେହି କାଟି ପାରିବେନି। ବହୁତ ବଢ଼ିଆ ଲାଗୁଛି ଦହିବରାଟା, ଆମେ ବି ଖାଉଛୁ। ଆପଣ ବି ଆସନ୍ତୁ, ବାଲିଯାତ୍ରା ପଡ଼ିଆ ଖାଆନ୍ତୁ।
ଦହିବରା ବିଷୟରେ କଥା କିଛି କହିଲନି।
ଭଲ ଲାଗୁଛି। ଆଉ ଦହିବରା ଜିନିଷ ତ ଦହିବରା ଲାଗିବ। କଟକ ଦହିବରା କ'ଣ କହିବା, ସବୁଆଡ଼େ ତ ପ୍ରସିଦ୍ଧ ଦହିବରା କଟକର।
ସାବାଇସ୍।
କଟକ ମାନେ ଦହିବରା ପାଇଁ ଫେମସ୍।
ବାଲିଯାତ୍ରା ଯଦି ଆପଣ ହାଲିଆ ଯାଉଛନ୍ତି ଚାଲି ଚାଲି, ତାହେଲେ ଆସିକି ଏମିତି ଫର୍ଣ୍ଣିଚର ଷ୍ଟଲ୍ ମାନଙ୍କରେ ବସିକି ରେଷ୍ଟ କରିପାରିବେ, ଯେମିତି ଲୋକମାନେ ରେଷ୍ଟ କରୁଛନ୍ତି। ତାଙ୍କ ଷ୍ଟଲ୍ ଖାଲି ବୋଧେ ଏମିତି ପାଇଁ ଲାଗିଥାଏ କି ଲୋକମାନେ ଆସିକି ବାଲିଯାତ୍ରା ବୁଲି ବୁଲି ଏଠି ଆସି ବସିକି ରେଷ୍ଟ କରିବେ।
ଏବେ ଦହିବରା ଖାଇକି ଆମେ ବାହାରିଲୁ। ଆଉ ସବୁ ଯଦି ଆମେ ବାଲିଯାତ୍ରା ବୁଲିକି ଖାଇଦେବୁ, କିଛି ଲାଭ ହେବନି। ଦହିର ଟିକେ ଦହିବରା, ତା ଆଗକୁ କୋବି ଚପ୍, ମଥୁରା ଚପ୍ ଏଗୁଡ଼ା ସବୁ ଖାଇଲୁ, ଆପଣ ତ ଦେଖିଲେ। ଆଉ ଆଗକୁ ଚାଲନ୍ତୁ, ଏପଟେ ଯେଉଁ ଆମର ଆଇସ୍କ୍ରିମ୍ ଗୋଟେ ଖାଇବୁ।
ଦହିବରା ଖାଇ ଟିକେ ପାଟି ଟିକେ ପୋଡୁଛି, ଆଇସ୍କ୍ରିମ୍ ଖିଆ ହବ, ଅମୁଲ ଆଇସ୍କ୍ରିମ୍।
ଟିକେ ଖାଇବୁ। ଆପଣ ବି ଦେଖିବେ ଭିଡ଼ିଓଟା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଭଲ ଖାଇବା, ଭଲ ଭଲ ବାଲିଯାତ୍ରା କ'ଣ ପଡ଼ିଛି ଆପଣ ପାଇପାରିବେ।
ପାଇଯିବେ ଦେଖିବାକୁ।
ଆପଣ ଏବେ ଘରେ ବସିକି ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସବୁ ପାଇବେ।
ତ ଦହିବରା ଖାଇକି ଆମେ ଟିକେ ଏବେ ପାଟି ଥଣ୍ଡା କରିକି ଆଇସ୍କ୍ରିମ୍ ଖାଇବାକୁ ଆସିଲୁ। ହେଲେ ଅଲଗା ଜାଗାରେ କାହିଁ ଖାଇବୁ, ଆମର ଭାଇ ଗୋଟେ ଆମ ସାଇ ପିଲା ଷ୍ଟଲ୍ ଦେଇଛି, କାହିଁ ତାର ବେପାର ନ କରିଦେବା ଆମେ? ତ ସେଇଠୁ ଟିକେ ଆଇସ୍କ୍ରିମ୍ ଆମେ ନେବା, ଖାଇବା।
ହେଲେ ଆପଣ ଆଇସ୍କ୍ରିମ୍ ଆସିକି ଦେଖା, ମୁଁ କହୁଛି, ଦେଖା ଦେଖା, ଆପଣ ଆଇସ୍କ୍ରିମ୍ ଆସନ୍ତୁ। ଆଉ ଆମେ ଦୁଇ ଭାଇ ଥିଲୁ ବୋଲି ଦୁଇଟା ଆଇଲୁ, ଗୋଟେ ଗୋଟେ ଫ୍ରି। 100 ଟଙ୍କାରେ 5ଟା ଆଇସ୍କ୍ରିମ୍, ମାନେ ବହୁତ କମ୍ ବଜେଟରେ, ବହୁତ କମ୍ ବଜେଟରେ ଆପଣ ବୁଲିପାରିବେ ବାଲିଯାତ୍ରା। ଆପଣ ଭୟ କରିକି ଆସନ୍ତୁ, ଅଧିକ ଖର୍ଚ୍ଚ ହେବନି, ବହୁତ କମ୍ ବଜେଟରେ ବାଲିଯାତ୍ରା ବୁଲିପାରିବେ।
आपकी लाइफ में कोई प्रॉब्लम आ जाए और नहीं दिखे कोई दिशा, don't worry, be happy, come to Odisha, all problem solve. I love you guys. जैसे बोलते हैं, जय जगन्नाथ पुरी जी को मैं नमन करता हूँ, महादेव जी को नमन करता हूँ, हर हर महादेव।
ଏବେ ଆମେ ଏଣ୍ଟ୍ରି କରିବା ଓରମାସ ଭିତରକୁ, ଯେଉଁଟାକି ପୂର୍ବଥର ଆମେ ଡେ 3 ଯେଉଁ ଆସିଥିଲୁ ମିସ୍ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା, ସେଥର ବନ୍ଦ ହେଇଯାଇଥିଲା ଷ୍ଟଲ୍ଟା ଓରମାସର। ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ଓରମାସ ଭିତରକୁ। ଆଉ ଓରମାସଟା ସାଧାରଣତଃ ହେଉଛି ନ୍ୟାସନାଲ୍ ଲେଭେଲ୍ ପଲ୍ଲିଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା, ଯେଉଁଠି ସବୁ ଜିନିଷ ଯେମିତି ଖାଇବାରୁ ନେଇକି ହସ୍ତଶିଳ୍ପ ଆଉ ସବୁ ଷ୍ଟେଟ୍ର ଆଉ ରାଜ୍ୟର ମାନଙ୍କର, ରାଜ୍ୟ ଆଉ ଜିଲ୍ଲାମାନଙ୍କର ଯାହା ସବୁ ରହିଥାଏ ଫେମସ୍ ଜିନିଷ, ଯାହା ସବୁ ଫେମସ୍ ଜିନିଷ ସବୁ ଓକେ, ଠିକ୍ ଅଛି, ବଢ଼ିଆ ଡିଫାଇନ୍ କରିଦେଲା ଆମର ପଦ।
ସବୁ ଜିନିଷ। ଶାଢ଼ୀ ଜିନିଷ ସେଇଟା ସବୁ ମିଳିଥାଏ ଏଇଠି ସବୁ ମିଳେ।
ବଣ୍ଟି।
ହଁ।
ସେଦିନ ଜିତୁ ଭୁଲ କରିଦେଲା, କାମୁଡ଼ା ଖାଇଛି। ଆଜି ଜିତୁ ଆଜି ବିନା ଦୋଷରେ କାମୁଡ଼ା ଖାଇବ। ହେଇଯାଉ।
ମାରନି ତାକୁ, ପିଲାଟାକୁ ମାରନି, ନିରୀହ ପିଲାଟାକୁ ମାରନି।
ଜିତୁର କାମୁଡ଼ିନି ରେ, କାମୁଡ଼ନି ତାକୁ। ଭଲ ପିଲାଟା, ଆଜି ସେ ଜଲ୍ଦି ବାହାରିକି ପୁଣି ଆସିଛି। ଆଜି ଡେରି କରୁଛି ସମୀର।
ମତେ ଫସେଇଥିଲେ, ଲକ୍ କରିଥିଲେ। ମୁଁ ଏମିତି ଅଛି।
ଗୁଡ୍ ଭାଇ, ଓରମାସ ଭିତରଟା ତମକୁ କେମିତି ଲାଗୁଛି? ଏଇଠି ସବୁ ଜାତୀୟ ସ୍ତରୀୟ ମେଳା, ମାନେ ଏଠି ସବୁ ରାଜ୍ୟର ଭଲ ଭଲ ଜିନିଷ ଯୋଉଟା ସବୁ ଆଣିକି ଏଠି ବିକୁଛନ୍ତି, ତାର ଫେମସ୍ ଜିନିଷ ସବୁ।
ଫେମସ୍ ଜିନିଷ ସବୁ ବାହାର ଜିନିଷ ଆସିକି ବିକୁଛନ୍ତି।
ଏଇଠି ଯେମିତି ସବୁ।
ଭଲ ଲାଗୁଛି। ହେଲେ ଆମେ ତ କିଣିପାରିବୁନା, ଆମର ତ ଫ୍ୟାମିଲିର ଆମେ ମ୍ୟାରେଡ଼ ନୁହଁ ନା।
ଆମେ ଖାଲି ବୁଲିଦବା ଆଉ।
ଖାଲି ବୁଲିଦେବା, ଟିକେ ଖୁସି କରିବା କଥା ଦେଖିଦେଇକି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସବୁ ରାଜସ୍ଥାନର ଅଛି, ବହୁତ ଭଲ ଲାଗୁଛି। କୋଣାର୍କ ହେଇଛି ଏଇଟା, କୋଣାର୍କ ହେଇଛି।
ଆଉ ଠିକ ଓରମାସର ଠିକ ମଝିରେ ଗୋଟେ କୋଣାର୍କ ରହ, ଓରମାସର ଠିକ ମଝିରେ କୋଣାର୍କର ମନ୍ଦିରର ଗୋଟେ ତିଆରି ହେଇଛି, ପ୍ଲାଏର ହେଇଛି ବୋଧେ ନା?
କାଗଜ ଲଗାଇ।
କାଗଜ ନୁହଁ, ଗୋଟେ ପ୍ଲାଏର ହେଇଛି।
ଜରି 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 ଲଗା ହେଇଛି। आंधी अंधे हो तुम, दिखाई नहीं।
ଓରମାସର ଏତେ ବଡ଼ ଷ୍ଟଲ୍ ଭିତରେ ଆମ ଆଖି ଏଇ ଷ୍ଟଲ୍ଟାକୁ ଖୋଜୁଛି, ଯୋଉଠି ମିଳୁଛି ବହୁ ଟଙ୍କ ପାଣି, ଦ ହେଭେନଲି ଟଚ୍, ମାନେ ସ୍ୱର୍ଗୀୟ ଛୁଆଁ ସିଏ ଦବ ଆମକୁ। ହଉ ଚାଲ, ଆମେ ସ୍ୱର୍ଗୀୟ ଛୁଆଁଟା ନବା ନା ଆଉ। Just say no to plastic bag, okay? We listened it. ଯିବା ଆମେ ସେଇ ଦ ହେଭେନଲି ଟଚ୍ଟା ବର୍ତ୍ତମାନ ନବା, ସ୍ୱର୍ଗୀୟ ଛୁଆଁଟା ଆମକୁ ଦରକାର। ଖୋଜ କୋଉଠି ଦିଆ? ଷ୍ଟଲ୍ଟା କାଇଁ?
ଆଗରେ, ଆଗରେ।
ଷ୍ଟଲ୍ କାଇଁ?
ନାଇଁ, ଆଗରେ, ଆଗରେ। ଏଟା ନୁହଁ, ଏଟା ନୁହଁ। ପିଇଦେଲେ ହଜମ ହେଇଯିବ ଆମେ ଯାହା ଖାଇଛୁ। ନାଇଁ, ଏଟା ନୁହଁ। ଏ ଆମର ପୁରୀରେ ତ ଟଙ୍କ ପାଣି ପିଇଛନ୍ତି ଆପଣ ଜଗନ୍ନାଥ ମନ୍ଦିରରେ, ହେଲେ ବାଲିଯାତ୍ରା ପଟେ ଟଙ୍କ ପାଣି ଅଛି, ଟିକେ ପିଇଦେଲେ ବହୁତ ଭଲ ଲାଗିବ। ଆମେ ଟିକେ ଯେଉଁ ଖାଇ ଦେଇଛୁ, ଟିକେ ହଜମ ହେଇଯିବ। ଏଠି କୋଉଠି ଆମେ ପାଉନୁ, ଏବେ ବନ୍ଦ ହେଇଗଲାଣି, 10ଟା ବାଜିଲାଣି ତ। ଆଉ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ହେଇଯାଇଛି, 10ଟାରେ ବାଲିଯାତ୍ରା ବନ୍ଦ। ନହେଲେ ବାଲିଯାତ୍ରା ଆଗେ ସକାଳ ପାଇଯାଉଥିଲା, ବୁଲୁଥିଲୁ, ଟାଇମ୍ ଜଣା ଯାଉନଥିଲା। ଏବେ 10ଟାରେ ବନ୍ଦ ହେଇଯାଉଛି ବାଲିଯାତ୍ରା।
ଲିପା ପାଇଯାଇଛନ୍ତି ଟଙ୍କ ପାଣି। ଚାଲ, ଟଙ୍କ ପାଣି।
ଫ୍ରଣ୍ଟରେ ଅଛି, ମୁଁ ଶୁଣିବାକୁ ପାଇଲି।
ଫ୍ରଣ୍ଟରେ ଅଛି, ଶୁଣିବାକୁ ମିଳିଲା। ହଁ, କୁହ।
ଆମର ଏମିତି ଗୋଟେ ବାଲିଯାତ୍ରା ଥିଲା, ଏବେ 10:30, 11ଟା ହେଲେ ପୁଲିସ ପୁରା ଟଣ୍ଟିଆ ମାରି ବାହାର କରୁଛି।
ତଣ୍ଟିଆ ମାରିକି ନା, ଏଟା କେତେ ଭଲ ନା ଠିକ?
ଏଇଟା ଅନ୍ୟାୟ ହଉଛି ଆମ କଟକ ପିଲାଙ୍କ ଉପରେ ଅନ୍ୟାୟ।
ଅନ୍ୟାୟ ହଉଛି।
ଆମ କଟକ ପିଲା ରାତି ସାରା ବୁଲନ୍ତି, ଏବେ 11ଟା ରାତିରେ।
ଶୁଣୁ, ସେଦିନ ଜିତୁ ଲେଟ୍ କରିଥିଲା।
ଆମ ଭିଡ଼ିଓ ପ୍ରମୋସନ ଦେ, ପ୍ରମୋସନ ଦେ ଆମ ଭିଡ଼ିଓ।
ତାକୁ ବହୁତ ମାନେ ବହୁତ ଟର୍ଚର ହେଇଛି। ଏଥର ଇଏ ଲେଟ୍ କରିଛି, ତାକୁ କ'ଣ ମିଳିବ?
ତାକୁ ଖାଲି ଦିଅ, ହଁ, ଟୋପି ଦିଅ ତାକୁ।
ଦେ, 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 ଦେ।
ବହୁତ ଅନ୍ୟାୟ ହଉଛି, ଏଇଟା ଟିକେ ବନ୍ଦ କରାଯାଉ, କାହିଁକିନା ଆମ କଟକ ପିଲା ରାତି ସାରା ବୁଲନ୍ତି।
ଯାତ୍ରା ମାନେ ସକାଳ ଯାଏଁ ହେବା ଦରକାର।
ବାଲିଯାତ୍ରା ମାନେ ସକାଳ ଯାକ ହବା ଦରକାର।
ଆମେ we don't want time limited Baliyatra ନା।
ଅନଲିମିଟେଡ୍ ଟୁ ଆୱାର ଆମେ।
We don't want time limited Baliyatra, we want unlimited Baliyatra. ତାର କିଛି ଟାଇମ୍ ନଥିବ, ସକାଳ ଯାଏଁ ଥିବ, ସକାଳ ଯାଏଁ ବୁଲିବୁ।
ସକାଳ 11 12ଟା ହେଇଯାଉ, ଆମେ ହେଲେ ବୁଲିବୁ। ଆମର ସେତିକି ପାୱାର ଅଛି, ଏନର୍ଜି ଅଛି।
ଆଉ ପଥ ଭିତରେ 6ରୁ 6 ଦିନ ବୁଲିକି 7 ନମ୍ବର ଦିନ ବୁଲୁଛି।
7 ନମ୍ବର ଦିନ ଭାଇଙ୍କ ସାଙ୍ଗରେ ବୁଲୁଛି।
ଆଉ ସିଏ ଗୋଟେ ପୁରା ଗୋଟେ ଷ୍ଟ୍ରିକ୍ରେ ସେ ଅବିକା ଅଛି, ଅନବିଟେବଲ୍ ବୁଲିବ କେତେଟା ଯେତେ ଦିନ ବାଲିଯାତ୍ରା ନା।
ବାଲିଯାତ୍ରା ଆଉ 2 ଦିନ ଅଛି, ଆଉ 2 ଦିନ ବୁଲିଯିବା। ଏତେ ଦିନ ଆଇଲୁଣି, ଆଉ 2 ଦିନ।
This is the ଜୋସ୍।
ପୁରା କଟକରେ ବର୍ଷକୁ ଥରେ ହେଇଛି ନା, ସେଇଟା ପୁରା କମ୍ପ୍ଲିଟ୍।
10 ଦିନ ବୁଲା ହବ ତାହେଲେ ନା। ଟଙ୍କପାଣି ବନ୍ଦ।
ଟଙ୍କପାଣି ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ଫେମସ୍ ଟଙ୍କପାଣି ଆମର ଜଗନ୍ନାଥ ମନ୍ଦିର ପୁରୀରେ। ହେଲେ ଆମେ ବାଲିଯାତ୍ରା ପଡ଼ିଆରେ ଫାର୍ଷ୍ଟ ଟାଇମ୍ ଶୁଣିଲୁ ଟଙ୍କପାଣି ଦିଆହେଉଛି। ଆମେ ବୁଲିକି ଟିକେ ଖାଇ ପିଇକି ଆସିବା ଆସୁ ଟିକେ ଲେଟ୍ ହେଇଗଲା, ହେଲେ ଟଙ୍କପାଣି ବନ୍ଦ ହେଇଯାଇଛି। ହେଲେ ଆମେ ତ ପୁରୀ ତ ଯାଇନୁ ନା, ଟିକେ ପିଇଥାନ୍ତୁ, ଟିକେ କେମିତି ଖୁସି ଲାଗୁଛି ବାଲିଯାତ୍ରା ପଡ଼ିଆରେ। ହେଲେ ବହୁତ ମନ ଦୁଃଖ ହେଇଗଲା, ଟିକେ କାଳିଆର ଟଙ୍କପାଣି ଟିକେ ପିଇ ପାଇଲୁ।
ଆମର ଟିକେ ଡେରି ହେଇଗଲା ଆସିବାକୁ ବୋଧେ।
ଡେରି ହେଇଗଲା ଆସିବା।
ତ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାଲିଯାତ୍ରାର ସବୁଠୁ ବଡ଼ ରାମଦୋଳି। ତ ୟାକୁ ମିଶେଇକି ଆହୁରି ଟୋଟାଲ 12ଟା ରାମଦୋଳି ପଡ଼ିଛି ବାଲିଯାତ୍ରାରେ।
ଆଉ ତ ଆପଣମାନେ ଜାଣିପାରୁଥିବେ, 12ଟା ରାମଦୋଳି ପଡ଼ୁଛି ମାନେ କେତେ ବଡ଼ ଏରିଆରେ ବାଲିଯାତ୍ରାଟା ଅନୁଷ୍ଠିତ ହେଉଛି। ତ ଏମିତି ସେମିତି ନୁହଁ କାରଣ ଏଇଗୁଡ଼ା ହେଉଛି ମେନ୍ କାରଣ ବାଲିଯାତ୍ରାର largest open air trade fair ହେବାର ଏସିଆର। ଆଉ
ୱାର୍ଲଡ ତ ଜାଣିଥିବ ତ କଟକ ବାଲିଯାତ୍ରା, ଆଉ ଏତିକି କହିଲି, ସର୍ଟକଟ୍ରେ କହିଲି ମୁଁ ତମକୁ।
କୋଉଠି ବି ଟୋଟାଲ ଏସିଆରେ କୋଉଠି ବି ଏମିତି ନଥିବ କି 12ଟା ରାମଦୋଳି ପଡ଼ୁଥିବ।
ଓଡ଼ିଶାରେ କପି ବାଲିଯାତ୍ରା ହେଲେ କଟକ ବାଲିଯାତ୍ରା ତଳେ।
ଷ୍ଟିକ୍ ଖାଉଛୁ ବୁଝିଲେ ବ୍ରୋ।
ହଉ ଷ୍ଟିକ୍ ହଉ ଭାଇ, କେମିତି ଲାଗୁଛି ଷ୍ଟିକ୍ଟା?
ଏତେ ବଡ଼ ବାଲିଯାତ୍ରାରେ ରବିବାରଟାରେ ଏତେ ଟାଇମ୍ ବୁଲିଲୁଣି, ଆମେ ଟିକେ ଚିକେନ୍ ଖାଇନଥିଲୁ। ଅବିକା ଟିକେ ଚିକେନ୍ ଖିଆ ହେଉଛି। ଏଣ୍ଡ ହେଲା ବେଳକୁ, ବୁଲାବୁଲି ଏଣ୍ଡ ହେଲା ବେଳକୁ ଟିକେ ଚିକେନ୍ ଖିଆ ହେଉଛି, ଚିକେନ୍ କବାବ।
ଭାଇଚାରା ସହର ମିଶିମାଶି ଖାଇବା ସବୁ ଆଉ ନା ଭାଇଚାରା ସହର।
ବଢ଼ିଆ ହେଇଛି। ତ ଏବେ ଆମେ ତଳ ପଡ଼ିଆରୁ ବୁଲିବାଲି ବାହାରି ଉପର ପଡ଼ିଆ ଯାଉଛୁ। ଆଉ ଟାଇମ୍ ତ 11ଟା ଭଳିଆ ହେଲାଣି, ଷ୍ଟଲ୍ ସବୁ ବନ୍ଦ ହେଇଯାଇଥିବ। ତଥାପି ଦେଖିବା ଯେତିକି ଯାହା ସମ୍ଭବ ତା ଭିତରେ ଦେଖିବା। ବନ୍ଦ ଷ୍ଟଲ୍।
ଦେଖେଇଦିଅ, ମୁଁ ଆଜି ଷଷ୍ଠା ଶାହରୁଖ ଖାନ ହଉଛି ବୋଲି ଦେଖେଇ।
ବନ୍ଦ ଷ୍ଟଲ୍ ସବୁ ଦେଖିବା ଯାଇକି ଗୋଟେ।
ଓଡ଼ିଶା ବାଲିଯାତ୍ରା ଏତେ ବୁଲିକି ବହୁତ, ଆଉ ଏବେ ତଳ ପଡ଼ିଆ ସବୁ କମ୍ପ୍ଲିଟ୍ କରିଦେଲୁ। ଏବେ ଉପରକୁ ଯାଉଛୁ, ଦେଖିବା କେମିତି କ'ଣ ଉପର ସଜାଇଛି।
ଉପରେ ଯିବୁ ଯେ ହେଲେ ଟିକେ ଷଷ୍ଠା ଶାହରୁଖ ଖାନ ପୋଷ୍ଟଟା ଦେଖ।
ବ୍ଲଗ୍ଟା ଦେଖନ୍ତୁ ସବୁ।
ଦେଖନ୍ତୁ, ଦେଖ, ଦେଖ, ଦେଖ।
ଟିକେ ଡାଉଟ୍ ଲାଗୁଛି, ଟିକେ ଲାଇଟ୍ ମାଇଟ୍ ସବୁ ବନ୍ଦ ବାନ୍ଦ ହେଇଯାଇଥିବ। ତଥାପି ଆମେ ଯାଉଛୁ, ଆଉ କ'ଣ କରିବା, ଦେଖିବା ତମମାନଙ୍କ ପାଇଁ ନା ବ୍ଲଗ୍ଟା ହେଉଛି।
ଆମେ ଆଜ୍ ଏକ୍ସପେକ୍ଟେଡ଼ ଯେମିତି ଆପଣମାନଙ୍କୁ କହିଥିଲି, ସବୁ ବନ୍ଦ ହେଇଯାଇଥିବ। ଆମେ ଦୂରରୁ ଦେଖିଦେଲୁ କି ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି, ଆଉ ଯାଇକି କିଛି ଲାଭ ହିଁ ନାହିଁ। ତ ଆମେ ଏବେ ଘରକୁ ଫେରିବୁ। ଆଉ ଶେଷରେ ଆମର ମେନ୍ ଲିଡ୍ ଯିଏ କରୁଥିଲେ ବ୍ଲଗ୍ ଗୁଡୁ ଭାଇ ଲାଷ୍ଟରୁ କିଛି କହିବାକୁ ଚାହୁଁଛନ୍ତି କଟକର ବାଲିଯାତ୍ରା ନେଇ, ଚାଲନ୍ତୁ ଶୁଣିବା।
ଆପଣ ଫାଷ୍ଟ ବ୍ଲଗ୍ଟା ଦେଖିଦେବେ, ସେଇଟା ତ ଭଲ ହେଇନଥିଲା। ଏଇଟା ଆମେ ଭାବିଥିଲୁ ସେକେଣ୍ଡଟା ଆଉ ଫ୍ୟାନ୍ସମାନଙ୍କୁ ଗୋଟେ ଭଲ ଦେଖେଇଥାନ୍ତୁ ସବୁ। ଆଉ ଅଧା ତ ଦେଖିଲ, ତଳ ପଡ଼ିଆ ଅଧା ଦେଖି ଦେଇଛନ୍ତି ଫାଷ୍ଟ ବ୍ଲଗ୍ରେ। ଆଉ ସେକେଣ୍ଡ ବ୍ଲଗ୍ଟା ଆମେ ବହୁତ ଇଚ୍ଛା ଥିଲା ଆଉ ଫ୍ୟାନ୍ସମାନଙ୍କୁ ସବୁ ବୁଲେଇକି ଉପର ପଡ଼ିଆ ବି ଦେଖେଇକି ତଳ ପଡ଼ିଆ ଦେଖିକି ଆମେ ସମ୍ପୂର୍ଣ୍ଣ ବ୍ଲଗ୍ଟା ଏଇଠି ରହିଥାନ୍ତା। ହେଲେ ବହୁତ ମନ ଦୁଃଖ ଲାଗିଲା, ଆମେ ଟିକେ ଲେଟ୍ରେ ବାହାରିଲୁ। ଆଉ ଏଇ ଯାହା ସେକେଣ୍ଡଟା ବି ହେଇଛି ତଳ ପଡ଼ିଆରେ ବହୁତ ଭଲ ହେଇଛି। ଯେଉଁଟା ଦେଖିନ ସେଗୁଡ଼ା ଏଇ ବ୍ଲଗ୍ରେ ଦେଖିବେ। ଆଉ ବହୁତ ଇଚ୍ଛା ଥିଲା ଉପର ପଡ଼ିଆରେ ତୁମକୁ ଦେଖିବା ପାଇଁ, ହେଲେ ଆମେ ତଳୁ ଉପରୁ ଆଇଲା ବସୁ ଟିକେ ଲାଇଟ୍ ମାଇଟ୍ ବନ୍ଦ ହେଇଯାଇଛି। ଆଉ ସେଇଟା ଟିକେ ମନ ଦୁଃଖ, ନହେଲେ ଆଉ କିଛି ନାହିଁ। ହେଲେ ଆମେ ଟିକେ ବହୁତ ଲେଟ୍ରେ ଏଠି ବାହାରିଲୁ ତ। ଆଉ ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି, ଯଦି ସବୁ ଦେଖିବା ପାଇଁ 3ଟା 4ଟା ଭିତରେ ଆପଣ ବୁଲିବେ, ଯଦି ଆସିବେ ସମ୍ପୂର୍ଣ୍ଣ ସବୁ ବୁଲିବ। 10ଟାରେ ଆରାମସେ ବୁଲି ଘରକୁ ଖାଇ ପିଇକି ଯିବ। ହେଲେ ଟିକେ ବ୍ଲଗ୍ଟା ଏଇଠି ଟିକେ ଆମର ଭଲ ହେଇପାରିଲାନି, ଟିକେ ଉପର ପଡ଼ିଆ ଦେଖିପାରିଲିନି, ସେଇଟା ମନ ଦୁଃଖ ହେଇଗଲା। ତଳ ପଡ଼ିଆ ଆପଣଙ୍କୁ ଦେଖେଇଦେବୁ, ଦେଖନ୍ତୁ ଏଇ ବ୍ଲଗ୍ରେ କେମିତି କ'ଣ ଲାଗୁଛି ଜଣାନ୍ତୁ କମେଣ୍ଟ କରିକି।
ତ ଗୁଡୁ ଭାଇ ତାଙ୍କ ଇମୋସନ୍ ସବୁ ଜଣେଇଲେ, ତାଙ୍କର କ'ଣ ଥିଲା ଇମୋସନ୍ ଏଥର ବାଲିଯାତ୍ରାକୁ ନେଇ। ତ ଆଉ ତ ଉପର ପଡ଼ିଆ ବୁଲି ହେବନି, ଏବେ ଆମେ ଘରକୁ ଫେରିବା। ଆଉ ଟାଇମ୍ ପାଖାପାଖି 12ଟା ହେଲାଣି। ତ ଯଦି ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି, ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନେ ସେୟାର କରିବେ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.